ଦୀର୍ଘ ଦିନ ହେଲା, ଦୀର୍ଘ 7 ବର୍ଷ ହେଲା ଏଇ ଶମ୍ଭୁ ମିଳନ ହେଲାଣି। ମଝିରେ 2 ବର୍ଷ ବନ୍ଦ ଥିଲା, 5 ବର୍ଷ କଣ୍ଟିନ୍ୟୁ ହେଇଛି ଆମର। ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ ଉନ୍ନତି କେମିତି ହେଇପାରିବ, ଅଧିକା ଅଧିକ ଶମ୍ଭୁ ମିଳନ, ଶମ୍ଭୁ କେମିତି ଏବଂ ଆଗକୁ ଆମ ଶ୍ରଦ୍ଧାଳୁମାନେ, ଆମ ଚାରିପଟର ଶ୍ରଦ୍ଧାଳୁମାନେ ଆସିକି ଆମ ଉପସ୍ଥିତ ହୋଇ କେମିତି ତାଙ୍କର ଭକ୍ତିଭାବ କରିପାରିବେ, ଏହା ପାଇଁ ଆମେ ବହୁତ ଚେଷ୍ଟିତ ସବୁ।
ପ୍ରସନ୍ନ କୁମାର ସ୍ୱାଇଁ। 101। ଦୈତାରୀ ସାହୁ, ବାଲିପଡ଼ା, 50। ପ୍ରମୋଦ ଭୁଜବଳ, 101।
ଆଗକୁ କିଭଳିଆ କରିବେ ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି?
ଦୋକାନୀ ଭାଇମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ବହୁତ ଟଙ୍କା ଦେଇଛନ୍ତି, ଗଣି ସମସ୍ତେ। ଦୋକାନୀ ଭାଇ ଆର ବର୍ଷକୁ ଆସନ୍ତୁ।
ପାଖରେ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆମେ ସମସ୍ତେ ଯେମିତି
ଗୁଡୁ ଆଉ ପୁପୁ, 110। ଲୋଚନ ଚମ୍ପତି, 50 ଟଙ୍କା। ଯାହା ହଉ, ଖୁସିର କଥା, ବହୁ ଲୋକ ବଡ଼ହରା, ସାନହରା, ଅଡାଲ ବହୁତ ଦୂରରୁ ଆସିଛନ୍ତି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ସମ୍ପାଦକ।
ଏଇଭଳି ଆପଣମାନଙ୍କର ସହଯୋଗ ରହୁ।
ଏଇ ମାନେ ଆମର ସବୁ ଦଣ୍ଡ ମିଳନ, ତ୍ରୟୋଦଶ ସବୁ ଦଣ୍ଡ ମିଳନ ଏଇ ଯେଉଁ ପଞ୍ଚବାର୍ଷିକରେ ପହଞ୍ଚି, 5 ବର୍ଷରେ ପହଞ୍ଚିଲାଣି। ଏହାକୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଆମେ ଅଷ୍ଟଶମ୍ଭୁ ମିଳନ କରିଥିଲୁ। ତାପରେ ତ୍ରୟୋଦଶ ଶମ୍ଭୁରେ ବର୍ତ୍ତମାନ ପହଞ୍ଚିଲାଣି। ତାକୁ କରିବାର କାରଣ ହେଲା ଅଞ୍ଚଳରେ ଆମର ମାନେ ଭାଇଚାରା ଭାବ ସୃଷ୍ଟି କରିବା ଏବଂ ଆମର ବାପା ମା' ମାନେ ଆମର ସବୁ ଯାଚିଥାନ୍ତି ପୂର୍ବରୁ ପିଲାମାନଙ୍କ ଉଦ୍ଦେଶ୍ୟରେ, ମାନେ ଏଇ ଯେଉଁ ଦଣ୍ଡ ଠାକୁରଙ୍କ ପାଖରେ ଦଣ୍ଡ ମିଳନ, ମାନେ ଉପବାସ କରି ବା ଏସବୁ ଆମର ଏଇ ଯେଉଁ ଆମର ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଆମର ଆଧ୍ୟାତ୍ମିକବାଦ ସୃଷ୍ଟି କରି ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ନିଜର ଆରୋଗ୍ୟ କାମନା କରିବା, ନିଜର ମନସ୍କାମନା ପୂର୍ଣ୍ଣ କରିବା, ଏସବୁ ଦୃଷ୍ଟିରୁ ଏଗୁଡ଼ା ସବୁ କରାଯାଉଛି। ଏବଂ ଚୈତ୍ର ମାସର ଏଇ ଶୁକ୍ଳପକ୍ଷରେ ଏସବୁ କାର୍ଯ୍ୟ ମାନେ କରାଯାଉଛି। ଆମର ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ସାତ୍ୱିକ ଅନ୍ନ ଭୋଜନ କରି ଏ ପର୍ବକୁ ଆମେ ନିଷ୍ଠାର ସହିତ ପାଳନ କରିଥାଉ। ଆମେ କୌଣସି ଖାଦ୍ୟ ଗ୍ରହଣ ଏହା ଯେଉଁମାନେ ଭଗତ ହୁଅନ୍ତି, ଏହା ଦ୍ୱାରା କିଛି ମାନେ ଖାଦ୍ୟ ଗ୍ରହଣ ନ କରି ଆମର ଏହାର ଗୋଟେ ମିରାକିଲ୍, ଗୋଟେ ଅଦ୍ଭୁତପୂର୍ଣ୍ଣ କଥା ଭଳି ସେମାନେ ୟାକୁ ମାନେ ପାଳନ କରନ୍ତି ସେମାନେ ନିଷ୍ଠାର ସହିତ ଏବଂ ଦଣ୍ଡ ଖେଳନ୍ତି, ଦଣ୍ଡ କରନ୍ତି, ଯେଉଁଟାକି ଆମର ଭାତୃତାର ମନୋଭାବ ସୃଷ୍ଟି ହେବା। ଆଜି ହଜାର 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 ଲୋକ ଆଜି ମାନେ ପାଳନ କରୁଛନ୍ତି। ଏଠି ଆଜି 20,000, 30,000 ଲୋକ ସମାଗମ ହୋଇଛନ୍ତି। ୟାକୁ ମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମର ଘରେ ଘରେ ସମସ୍ତେ ସାତ୍ୱିକ ଅନ୍ନ ଭୋଜନ କରି ଘରେ ମାନେ ପୂର୍ଣ୍ଣ କଳସ ବସେଇ ପୁରା ସମ୍ପୂର୍ଣ୍ଣ ଭାବରେ ୟାକୁ ନିଷ୍ଠାର ସହିତ, ଆନନ୍ଦ ଉଦ୍ଦୀପନାର ସହିତ, ଆଧ୍ୟାତ୍ମିକବାଦତାର ସହିତ ଏହାକୁ ପାଳନ କରୁଛନ୍ତି। ଆଉ ଏଇ
ପଞ୍ଚାନନ ବେହେରା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।